ହେ ଭଗବାନ, ଜେଲରୁ ଖସିବା ଚକ୍କରରେ ମୁଁ କୋଉଠି ଫସିଗଲି କେଜାଣି। ଏବେ ମୁଁ ୟାକୁ କ'ଣ କହିବି?
ରୁବି ଦିଦି, କୁହ। ଆଉ ତମର ବି 4-5 ହଳ ଡ୍ରେସ୍ ତମ ବ୍ୟାଗ୍ ଭିତରେ ଅଛି, କିନ୍ତୁ କାହିଁକି?
ଆରେ ସେ କଥା କ'ଣ କି, ମୁଁ ଏଠିକି ତମ ଦୁଇ ଜଣଙ୍କୁ ହେଲ୍ପ କରିବାକୁ ଆସିଥିଲି। ବାପା ମା ତମ ବାହାଘର ପାଇଁ ରାଜି ନଥିଲେ।
ଏଥିରେ ତ ଖାଲି ପୁଅ ପିଲାଙ୍କର ଡ୍ରେସ୍ ଅଛି। ମୁଁ ଯଦି ଏ ଘରେ ରହୁଥିଲି ତାହେଲେ ମୋ ଡ୍ରେସ୍ କାହିଁକି ନାହିଁ? ମୋ ଡ୍ରେସ୍, ଶାଢ଼ୀ କେଉଁଠି ଅଛି ସେସବୁ?
ତାନିଆ, କ'ଣ କରୁଛୁ ତୁ ଏଠି?
ରୁବି ଦିଦି, ମୁଁ ଏ ଘରର ବୋହୂ। ରାଜବୀରଙ୍କ ସହ ମୋର ବାହାଘର ହେଇଛି। ତାହେଲେ ମୋ ଡ୍ରେସ୍ କି ଶାଢ଼ୀ ଏ ଘରେ କାହିଁକି ନାହିଁ? ଆଉ ରାଜବୀରଙ୍କର ପରିବାର ମାନେ ତମ ବାପା ମା, ସେ ବି ଏଠି କାହିଁକି ନାହାନ୍ତି?
ହେ ଭଗବାନ, ଜେଲରୁ ଖସିବା ଚକ୍କରରେ ମୁଁ କୋଉଠି ଫସିଗଲି କେଜାଣି। ଏବେ ମୁଁ ୟାକୁ କ'ଣ କହିବି?
ରୁବି ଦିଦି, କୁହ। ଆଉ ତମର ବି 4-5 ହଳ ଡ୍ରେସ୍ ତମ ବ୍ୟାଗ୍ ଭିତରେ ଅଛି, କିନ୍ତୁ କାହିଁକି?
ଆରେ ସେ କଥା କ'ଣ କି, ମୁଁ ଏଠିକି ତମ ଦୁଇ ଜଣଙ୍କୁ ହେଲ୍ପ କରିବାକୁ ଆସିଥିଲି। ବାପା ମା ତମ ବାହାଘର ପାଇଁ ରାଜି ନଥିଲେ। ହେଲେ ଭଲ ପାଇବାର ମାନେ କ'ଣ ସେଟା ମୁଁ ବହୁତ ଭଲରେ ବୁଝିଛି। ସେଥିପାଇଁ ତ ମୁଁ ତମକୁ ତମ ବାହାଘରରେ ହେଲ୍ପ କରିବାକୁ ଆସିଥିଲି। ତାପରେ ତମେ ଦୁଇ ଜଣ ବାହାଘର ପାଇଁକି ଘରୁ ବହୁତ ଦୂରକୁ ପଳେଇଥିଲ। ତାପରେ ତମେ ବାହା ହେଇକି ଆସିଲା ପରେ ତୋର ଆକ୍ସିଡେଣ୍ଟ ହେଇଗଲା ଆଉ ତୋ ମେମୋରି ଲସ୍ ହେଇଗଲା। ଆଉ ସେଇଥିପାଇଁ ତ ଏ ଘରେ ଏଯାଏଁ କିଛି ବି ସେଟ୍ ହେଇନି। ହେଲେ ତୁ ଜମା ବ୍ୟସ୍ତ ହନା, ରାଜବୀର ଅଛି ନା, ସେ ବହୁତ ଜଲ୍ଦି ସବୁ କିଛି ସେଟ୍ କରିଦେବ। ତୋ ପାଇଁ ଭଲ ଡ୍ରେସ୍ ଆଉ ଶାଢ଼ୀ ବି ନେଇ ଆସିବ।
କେଜାଣି କାହିଁକି ଏ ଘର ମତେ ଜମା ବି ନିଜର ନିଜର ଲାଗୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।